ରାଜ୍ୟର ହସ୍ପିଟାଲରେ ମାସ୍କ ବାଧ୍ୟତାମୂଳକ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଆସିଛି। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନର କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀ ମାସ୍କ ପିନ୍ଧିବେ। ଲାବୋରେଟୋରୀ ସେବା ଯୋଗାଉଥିବା ବ୍ୟକ୍ତି ମଧ୍ୟ ମାସ୍କ ପିନ୍ଧିବେ। କୋଭିଡ ସଂକ୍ରମଣ ଅଧିକ ହେବାରୁ ଏହି ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ବିଭାଗ। ତ ପୁଣି ଥରେ ରାଜ୍ୟକୁ ମାସ୍କ ଫେରିଛି। ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ହସ୍ପିଟାଲରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆସିଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନର କର୍ମଚାରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। ଡାକ୍ତର ହରିଶ ଚୌଧୁରୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଥରେ ମାସ୍କ ଫେରିଛି ଏବଂ ଖାସ କରି ହସ୍ପିଟାଲରେ ଏହା ବାଧ୍ୟତାମୂଳକ କରାଯାଇଛି, କେମିତି ଦେଖୁଛନ୍ତି?
ତ ସତର୍କତା ଯେତେବେଳେ ବିଗତ 3-4 ସପ୍ତାହ ଧରି ସଂକ୍ରମଣ ବଢୁଛି, ସତର୍କତା ଆବଶ୍ୟକ ସବୁ ସ୍ତରରେ। ତେଣୁ ସାରା ଭାରତରେ ବଢୁଛି। ଡାକ୍ତରମାନେ ସମ୍ମୁଖ କର୍ମୀ, ହସ୍ପିଟାଲ କର୍ମଚାରୀମାନେ ହେଉଛନ୍ତି ସବୁଠୁ ସମ୍ମୁଖ ଯୋଦ୍ଧା। ଯେକୌଣସି ସମୟରେ ଗୋଟେ କରୋନା ପଜିଟିଭ ରୋଗୀର ସାମ୍ନା ସେମାନେ କରିପାରନ୍ତି। ସେଇଥିପାଇଁ ରାଜ୍ୟ ସରକାର ଯେଉଁ ପରାମର୍ଶ ଦେଇଛନ୍ତି, ପ୍ରାଥମିକ ସ୍ତରରେ ସ୍ୱାସ୍ଥ୍ୟକର୍ମୀମାନେ, ଡାକ୍ତରମାନେ ଆଗ ମାସ୍କ ପିନ୍ଧନ୍ତୁ ଏବଂ ତାହା ଜନସାଧାରଣଙ୍କୁ ମଧ୍ୟ ଆଉ ଟିକେ ଅଧିକା ସତର୍କ କରେଇଦେବ ବା ବାର୍ତ୍ତା ଦେବ ଯେ ହୁଏତ ଆଗାମୀ ଦିନରେ ସଂକ୍ରମଣ ବଢିପାରେ, ତେଣୁ ଆମେ ଏବେଠୁ ସତର୍କ ହେଇଯିବା। ସ୍ୱାଗତଯୋଗ୍ୟ କଥା।
ଓକେ, ଡାକ୍ତର ଚୌଧୁରୀ, ପ୍ରତିଟି ବିଭାଗର ଛୋଟଠୁ ଛୋଟ କର୍ମଚାରୀଟିଏ ମଧ୍ୟ ମାସ୍କ ପିନ୍ଧିବ ହସ୍ପିଟାଲରେ ଏବଂ ଏହା ବର୍ତ୍ତମାନ କ୍ଷେତ୍ରରେ ଯେଉଁ ରୋଗୀଙ୍କ ସଂସ୍ପର୍ଶରେ ଆସିବେ ବା ନୂଆ ରୋଗୀ ମଧ୍ୟ ଆସିବେ ଏବଂ ସେମାନଙ୍କ ସମ୍ପର୍କୀୟ ଆସିବେ ଏବଂ ସେମାନେ ତ ବାହାରୁ ଆସିବେ ଏବଂ ଖୁବ୍ କମ୍ ସମୟ ପାଇଁ ଆସିଲେ ମଧ୍ୟ ସେମାନଙ୍କ ପାଇଁ ମାସ୍କର ମଧ୍ୟ ଗୋଟିଏ ଆବଶ୍ୟକତା ରହିଛି କି?
ସତର୍କତା ଯେତେ ଅବଲମ୍ବନ କରିବା ଅଧିକା ସେତେ ଭଲ। ଯେତେବେଳଠୁ 3 ସପ୍ତାହ ତଳେ ସଂକ୍ରମଣ ବଢିବା ଆରମ୍ଭ ହେଲା, ସେତେବେଳେ ମଧ୍ୟ ଆମେ ଆପଣ ଲୋକଙ୍କୁ ସଚେତନ କରାଉଛୁ, ଯଦି ଆପଣ ହସ୍ପିଟାଲ ଯାଉଛନ୍ତି, ହସ୍ପିଟାଲରେ କୋଉ ରୋଗୀର କଣ ସଂକ୍ରମଣ ଅଛି ଅନେକ ସମୟରେ ଜଣାପଡେ ନାହିଁ। ସଂକ୍ରମଣର ଆଶଙ୍କା ସାଧାରଣତଃ ହସ୍ପିଟାଲ ମାନଙ୍କରେ ମଧ୍ୟ ଅଧିକା ଥାଏ। ଏକଥା ପ୍ରଥମ ଦ୍ୱିତୀୟ ଲହରରେ ମଧ୍ୟ ଲୋକମାନେ ଜାଣିଥିଲେ, ଯେଉଁଥିପାଇଁ କି ଦେଖିବେ ଅନେକ ହସ୍ପିଟାଲରେ ଯେଉଁଠି କୋଭିଡ ରୋଗୀ ରହିଲେ ସେଠିକି ଲୋକ ଗଲେନି, ଅଲଗା ରୋଗୀ। ତେଣୁ ଏକଥା ସତ ଯେ ହସ୍ପିଟାଲକୁ ଯଦି ଆମେ କୌଣସି ଅଲଗା ରୋଗରେ ଯାଉଛେ, ଆମେ ମାସ୍କ ପିନ୍ଧିବା ଆବଶ୍ୟକ। ହସ୍ପିଟାଲରେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଡାକ୍ତରମାନେ କାମ କରୁଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧିବା ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟ କଲେ ଯାହା ସରକାର ଗାଇଡଲାଇନ ଦେଇଛନ୍ତି, ତା ଦ୍ୱାରା ସ୍ୱାସ୍ଥ୍ୟ କର୍ମଚାରୀ ମାନଙ୍କଠୁ ଦେଖିକିରି ସାଧାରଣ ଲୋକଟି ବି ସଚେତନ ଅଧିକା ବଢିଯିବ। ସେ ଭାବିବ ଯେ ନାଇଁ, ନିଶ୍ଚିତ ଭାବେ ଆମେ ଆଉ ଟିକେ ଅଧିକା ସତର୍କତା ଅବଲମ୍ବନ କରିବା ଉଚିତ, ଯେହେତୁ ସଂକ୍ରମଣ ବଢୁଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।